ସଂସଦ ପ୍ରବେଶ ଦ୍ୱାରରେ ଗୁରୁବାର ଶାସକ ଓ ବିରୋଧୀ ସାଂସଦମାନଙ୍କ ମଧ୍ୟରେ ଠେଲାପେଲା। ଓଡ଼ିଶାରେ ଓଡ଼ିଶା କଂଗ୍ରେସ ବିଧାୟକ ଦଳର ସଭାପତି ରାମଚନ୍ଦ୍ର କାଡାମଙ୍କ ଚେତାବନୀ, ଭାରତର ଗୃହମନ୍ତ୍ରୀ ଅମିତ ଶାହା ଦିଅନ୍ତୁ ଇସ୍ତଫା। ସମ୍ବିଧାନ ନିର୍ମାତା ବାବା ସାହେବ ଆମ୍ବେଦକରଙ୍କୁ ଅସମ୍ମାନ କରିଥିବା ଘଟଣାକୁ କଲେ ତୀବ୍ର ନିନ୍ଦା ଏବଂ ସେ ଦେଶବାସୀଙ୍କ ନିକଟରେ ମାଗନ୍ତୁ କ୍ଷମା। ସେହି ଦିନକୁ କହିଲେ ସେ କଳା ଦିବସ। ନିର୍ବାଚିତ ପ୍ରତିନିଧିମାନେ ପାର୍ଲାମେଣ୍ଟକୁ ଯିବାର ଅଧିକାର ରହିଛି, କିନ୍ତୁ ବିଜେପିର ନିର୍ବାଚିତ ପ୍ରତିନିଧିମାନେ ବିରୋଧ କରିବା ଠିକ୍ ହେଲା ନାହିଁ। ରାହୁଲ ଗାନ୍ଧୀ ଠେଲି ଦେଇଥିବା ନେଇ ଆସିଥିବା ଅଭିଯୋଗ ମିଥ୍ୟା ଅଟେ।
ଭାରତବର୍ଷ ପାଇଁ ଗୋଟେ କଳା ଦିବସ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ଆମର ସମ୍ବିଧାନ ନିର୍ମାତା ଭୀମରାଓ ଆମ୍ବେଦକର ପ୍ରତି ଭାରତର ଗୃହମନ୍ତ୍ରୀ ଅମିତ ଶାହ ଅସମ୍ମାନ କରିବା, ସେ ପ୍ରଥମେ ଇସ୍ତଫା ଦିଅନ୍ତୁ ଆଉ ଦେଶବାସୀଙ୍କ ପ୍ରତି କ୍ଷମା ମାଗନ୍ତୁ। ଇଏ କଂଗ୍ରେସର ଦାବି କରୁଛୁ। ମୁଁ ସିଏଲ୍ପି ଲିଡର ହିସାବରେ କଂଗ୍ରେସର, ଓଡ଼ିଶା କଂଗ୍ରେସ ତରଫରୁ ମୁଁ ତାକୁ ଦାବି କରୁଛୁ, ସେ ଇସ୍ତଫା ଦେବା ଦରକାର। ଆଉ ସେ ଯେଉଁ ଅରୁଚି ମନ୍ତବ୍ୟ ଭାରତ ପାର୍ଲାମେଣ୍ଟରେ ମିଥ୍ୟା ଯେଉଁ ଭାବରେ ଅସମ୍ମାନ କରିବା, କଂଗ୍ରେସ ଏହା ପ୍ରତି ଆମର କେନ୍ଦ୍ରୀୟ ଆମେ ସବୁ ବର୍ତ୍ତମାନ ଗତକାଲି ମଧ୍ୟ ଆମେ ଓଡ଼ିଶାରେ ମଧ୍ୟ ବିରୋଧ କରାଯାଇଥିଲା, ପ୍ରଦର୍ଶନ କରାଯାଇଥିଲା। ଏଭଳି ମନ୍ତବ୍ୟକୁ ୱିଡ୍ର କରିବା ଦରକାର ଆଉ ଭାରତରେ ସେ ବର୍ତ୍ତମାନ ଗୃହମନ୍ତ୍ରୀ ଇସ୍ତଫା ଦେବା ଦରକାର। ଆଉ ମୁଁ ଭାବୁଛି
କଂଗ୍ରେସ ଦଳ ପ୍ରତି ପ୍ରତ୍ୟେକ ସମୟରେ ବିଜେପି ଦଳ ପକ୍ଷରୁ ବିରୋଧ କରାଯାଇଛି ବୋଲି ସାମ୍ବିଧାନିକ ସମ୍ମିଳନୀରେ ସିଏଲ୍ପି ନେତା ରାମଚନ୍ଦ୍ର କାଡାମ ସେମିଳିଗୁଡ଼ାସ୍ଥିତ ନିଜ ବାସଭବନରେ କହିଛନ୍ତି। କୋରାପୁଟ ଜିଲ୍ଲାରୁ କୋବି ଜାନିଙ୍କ ରିପୋର୍ଟ, PS news Bharat.